ଗ୍ରହଣ କେମିତି ପାଳନ କରିବା, କ'ଣ ଗ୍ରହଣ କରିବା, କ'ଣ ଗ୍ରହଣ ନ କରିବା, କାହିଁକି ଗ୍ରହଣ ହୁଏ, ତା'ର ବୈଜ୍ଞାନିକ କାରଣ କ'ଣ ଏବଂ ତା'ର ପୌରାଣିକ କାରଣ କ'ଣ, ତା'ର ଦର୍ଶନ କ'ଣ, ଏ ଜଗତ ପାଇଁ କେମିତି ମଙ୍ଗଳ ହେବ, ଆପଣମାନେ ଏ ଗ୍ରହଣରେ କେମିତି ଅଶୁଭ ଭିତରୁ ଶୁଭ କଲ୍ୟାଣଟାକୁ ଆଣିପାରିବେ, ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ, କେହି ସ୍କିପ୍ କରିବେନି। ସୁନ୍ଦର ସୁନ୍ଦର କଥା ଏ କ୍ଷୁଦ୍ର ମସ୍ତିଷ୍କରେ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଚନ୍ଦ୍ରଗ୍ରହଣ ସମୟ ଦେବନୀତି ବନ୍ଦ, ଏହା କେବେ ଠିକ୍ ନୁହେଁ। ଦେବତାମାନଙ୍କର ନୀତି ବନ୍ଦ ହେଇଗଲେ ପ୍ରାଣ ଅଟକି ଯିବ। ଦେବନୀତି ହେଉଛି, ହବ, ଚାଲିଛି, ଚାଲିଥିବ, ଗ୍ରହଣ ହଉ କି ପରାଗ ହଉ, ସେ କେଉଁ ଦେବନୀତି ହେବ ନାହିଁ ଆଉ କେଉଁ ଦେବନୀତି ହେବ। आपको, आपके पूरी परिवार को हार्दिक शुभकामना है। ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ ଏବଂ ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। କ'ଣ କ'ଣ ଚନ୍ଦ୍ର ଗ୍ରହଣ କରନ୍ତି ବା କ'ଣ କ'ଣ ଇଏ ଚନ୍ଦ୍ରଗ୍ରହଣରେ ଆମେ ଗ୍ରହଣ କରିପାରିବା, କାହାକୁ ଗ୍ରହଣ କରିବା, କାହାକୁ ଗ୍ରହଣ କରିବା ନାହିଁ। ଆମେ କହୁଛେ ଦେବନୀତି ବନ୍ଦ, ଦେବତାମାନଙ୍କର ପୂଜା ନୀତି ଆଳତି ଏସବୁ ବନ୍ଦ, ଭୌତିକ ଦୃଷ୍ଟିରୁ ବନ୍ଦ, କିନ୍ତୁ ବନ୍ଦ କରିବା ଉଚିତ ନୁହେଁ ଆଧ୍ୟାତ୍ମିକରେ। ଭୌତିକରେ ଆମେ ଦେବତାମାନଙ୍କର ମନ୍ଦିର ମଣିଷ ନିର୍ମାଣ, ମଣିଷ ଦ୍ୱାରା କୃତି, ମଣିଷ ନିର୍ମାଣ କରିଥିବା ଦେବାଦେବୀଙ୍କର ମନ୍ଦିର କିମ୍ବା ମସଜିଦ କିମ୍ବା ଗିର୍ଜା କିମ୍ବା ପରମ୍ପରା କିମ୍ବା ବ୍ରତ ଉପାସନା, ମଣିଷ ଦ୍ୱାରା ପରମ୍ପରା ସୃଷ୍ଟି ହେଇଥିବା ଦେବାଦେବୀକି ଆମେ ପୂଜା କରିନଥାଉ। ପାକ ନିଷେଧ ହେଇଥାଏ ଏବଂ ପାକ ନିଷେଧ ଠିକ୍ ଅଛି, ଆମେ ଚନ୍ଦ୍ରଗ୍ରହଣ ପରେ ସ୍ନାନ କରି ପୁନଃ କାର୍ଯ୍ୟ ତ୍ୱରାନ୍ୱିତ ହୁଏ। କିନ୍ତୁ ମୁଁ କହିବି ଦେବନୀତି ଚନ୍ଦ୍ରଗ୍ରହଣରେ ବନ୍ଦ ହୁଏ ନାହିଁ। କେଉଁ ଦେବନୀତି ବନ୍ଦ ହୁଏ ନାହିଁ, ଆପଣମାନଙ୍କୁ ସସ୍ପେନ୍ସ ହେଉଥିବ। ଆମେ ମନ୍ଦିର ଦେବତା ପୂଜା କରିପାରିବାନି, ଫଳ ପୁଷ୍ପ କ୍ଷୀର ନେଇପାରିବାନି, କିନ୍ତୁ ଅଇଁଠା ପୂଜା ବର୍ଷକ ହଏ। ଗ୍ରହଣ ପରାଗ ସମୟରେ ନିଅଇଁଠା ପୂଜା କରାଯାଏ। ମହାପୁରୁଷ ଅଚ୍ୟୁତ କହିଛନ୍ତି, କ୍ଷୀର ତ ଅଇଁଠା ନୀର ତ ଅଇଁଠା ଆବର ଅଇଁଠା ବେଦ, ହରିନାମ ଗୋଟା ସୁଧା ତ ଅଇଁଠା ନିଅଇଁଠା କେଉଁ ପଦ। ଗୁରୁଙ୍କ ପାଖରୁ ପ୍ରାପ୍ତ ହୋଇଥିବା ଜ୍ଞାନରୁ ମହାପୁରୁଷମାନଙ୍କର ଯେଉଁ ଆଧ୍ୟାତ୍ମିକର ବାଣୀ, ଆଦି ଦୈବିକ ଆଦି ଭୌତିକ ଛାଡ଼ିଦେଲେ ଶ୍ରେୟ ଉପାସନା ହେଉଛି ଆଧ୍ୟାତ୍ମିକତା। କ୍ଷୀର ଅଇଁଠା, ଆମେ ଗାଈ କ୍ଷୀର ନେଇ ମନ୍ଦିରକୁ ଯାଉଥିଲେ, ଯାଇପାରିବା ନାହିଁ, କିନ୍ତୁ ଇଏ ହୃଦୟ ଭିତରେ ଥିବା ହୃଦୟର କ୍ଷୀର ସାଗରରେ, କ୍ଷୀର ସାଗର ସମ୍ଭବା ଯୁଗଳ କୁଚ କୁମ୍ଭ ଯେଉଁ ମହାପ୍ରଭୁ, ଇଏ କ୍ଷୀର କହିଲେ ରସ, ହରିନାମ କି ରସ ଅଛି, ତେଣୁ ଆମେ ନାମ କରିପାରିବା, ହୃଦୟ ଭିତରେ ନାମର ଜପ କରିପାରିବା, ଖୋଳ ଝାଞ୍ଜ ବଜେଇ ନାମ ଅଷ୍ଟପରି କରିପାରିବାନି, କିନ୍ତୁ ଇଏ ହୃଦୟର ନାମ ରସ, କ୍ଷୀର ରସ, ଭାବ ରସ, ଭକ୍ତି ରସ ସାଗରରେ ଭଗବାନଙ୍କୁ ଆମେ ଚିନ୍ତନ କରିପାରିବା ଗ୍ରହଣ ସମୟରେ, ପରାଗ ସମୟରେ। ନୀର ଅଇଁଠା, ଆମେ ଗଙ୍ଗା ପାଣି ନେଇ ସ୍ନାନ କରୁଥିଲେ, ପଞ୍ଚାମୃତ ନେଇ ସ୍ନାନ କରୁଥିଲେ, ନୀର ଅଇଁଠା କ୍ଷୀରକୁ, ଗାଈ କ୍ଷୀର ଆମେ ଯେଉଁ ନେଉଥିଲେ ତାକୁ ବାଛୁରୀ ଅଇଁଠା କରିଛି। ନୀର ଅଇଁଠା ଜଳ, ଜଳକୁ ମାଛ କଙ୍କଡ଼ା ଅଇଁଠା କରିଛନ୍ତି ଗଙ୍ଗା ନଦୀରେ, କିନ୍ତୁ ସେ ଗଙ୍ଗା ନଦୀ ପ୍ରକଟ ଭୌତିକ, କିନ୍ତୁ ଆମ ଭିତରେ ଯେଉଁ ଗଙ୍ଗା ନଦୀ ଅଛି, ନିଅଇଠା ଗଙ୍ଗା ନଦୀ, ଯିଏ କେବେ ଅଇଁଠା ହୁଏନି, ସେ ହେଉଛି ଛଳ ଛଳ ନୟନରେ, ନୟନରୁ ବହି ଆସୁଥିବା ଭଗବାନଙ୍କ ଭାବାମୃତରେ ସମର୍ପଣ ଭାବରେ ଯେଉଁ ଦିଠୋପା ଲୋତକ, ଏ ସମୟରେ ଭଗବାନଙ୍କୁ ଚିନ୍ତନ ମନନ କରି ବିଶ୍ୱର ଶାନ୍ତି ଚିନ୍ତନ କରିବା, ସମର୍ପିତ ହେବା ଈଶ୍ୱରଙ୍କ ପାଖରେ, ସିଏ ଗଙ୍ଗା ଜଳ ନୟନ ଜଳରେ ପ୍ରଭୁଙ୍କର ପାଦ ଧୌତ କରିବା ବା ଗୁରୁଙ୍କର। ତେଣୁ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଗଙ୍ଗା ଜଳ ଅଇଁଠା ହେଇପାରେ ଏଲାହାବାଦ ଗଲେ, କିନ୍ତୁ ଇଏ ନୟନର ଯେଉଁ ଗଙ୍ଗା, ମନ ନିର୍ମଳ ଯାର ଥାଇ ଉଧ ଗଙ୍ଗା ଜଳ, ସେହି ସେ ଗଙ୍ଗା ଜଳରେ ଗ୍ରହଣ ସମୟରେ ପୂଜା କରି ହୁଏ ନିଅଇଁଠା ଗଙ୍ଗାରେ। ଆବର ଅଇଁଠା ବେଦ, ଆମେ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଧ୍ୱନି କରିକି ମନ୍ତ୍ର ଆହୁତି କରିପାରିବା ନାହିଁ, ପରନ୍ତୁ ଆମେ ନିର୍ବେଦରେ ଆମ ଅନ୍ତର ଭିତରେ ଆମେ ଧ୍ୱନି, ଅନାହତ ଧ୍ୱନିକି ସ୍ମରଣ କରିପାରିବା, ମହାପ୍ରଭୁଙ୍କର ନାମକୁ ସ୍ମରଣ କରିପାରିବା, ରୂପକୁ ସ୍ମରଣ କରିପାରିବା, ସମର୍ପଣ ମଧ୍ୟ ହେଇପାରିବା। ଆବର ଅଇଁଠା ବେଦ, ନିର୍ବେଦ ପୂଜା ହେଇପାରିବ, ପ୍ରାଣାୟାମ କରିପାରିବା। ଗ୍ରହଣ ଗ୍ରହ ହେଲେ ନଅଟି ଗ୍ରହଙ୍କୁ ସମର୍ପିତ ହେବା, ଯିଏକି କାଳର ସମୟର ନିର୍ବାହକ ଜ୍ୟୋତିଷବିଦମାନେ କହିଛନ୍ତି, ତାଙ୍କୁ ଆମେ ସ୍ମରଣ କରିପାରିବା, ଆନ୍ତରିକ ପୂଜା କରିପାରିବା। ଯେହେତୁ ଭଗବାନ ଦେବତା ମନ୍ଦିର, ପଥର ମନ୍ଦିର, ଆମ ପୂଜା ଉପକରଣ ମନ୍ଦିର, ସେ ମନ୍ଦିର ଠାରୁ ଯେଉଁ ଯେଉଁ ଦେବତା ଅଛନ୍ତି, ଉପାସକମାନେ ମହାପୁରୁଷମାନେ କହିଛନ୍ତି, ସେମାନେ ସମସ୍ତେ ଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏଠି ଅଗ୍ନି ଦେବତା ଅଛନ୍ତି, ପବନ ଦେବତା ଅଛନ୍ତି, ମାଟି ଦେବତା ଅଛନ୍ତି, ଆପଣମାନଙ୍କର ଆକାଶ ଦେବତା ଅଛନ୍ତି। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁଠି ପ୍ରାଣାତ୍ମା ଦେବତା ଅଛନ୍ତି, ସେମିତି ସମସ୍ତ 33 କୋଟି ଦେବତାମାନେ ମଧ୍ୟ ଏ ପିଣ୍ଡରେ ଅଛନ୍ତି। ତେଣୁ ପିଣ୍ଡ ତତ୍ତ୍ୱରେ ଆମେ ନୀର ଅଇଠା, ଆମେ ଗଙ୍ଗା ଜଳ ନେଇପାରିବାନି, ଅଶ୍ରୁର ଜଳ ଢାଳି ଭଗବାନଙ୍କ ପାଖରେ ସମର୍ପଣ ହେଇପାରିବା। ଫୁଲ, ଗଛର ଫୁଲକୁ ଭଅଁର ଅଇଠା କରିଥାଏ, ଆମେ ତାକୁ ଲୋକାଚାର ମତରେ ନେଇ ପୂଜାପୂଜି କରୁଛେ, ଠିକ୍ ଅଛି ବାସ୍ତବରେ। କିନ୍ତୁ ଆମ ଭିତରେ ଯେଉଁ ମନର କୁସୁମ ଫୁଲଟି ଅଛି, ଏ ମନର ରଜନୀଗନ୍ଧାକୁ ନେଇ ବିଶ୍ୱାସ ସୂତ୍ରରେ ବନ୍ଧନ କରି ଯଦି ଆମେ ଚିନ୍ତନ କରି ପ୍ରଭୁପାଦରେ ଆତ୍ମା ଦେବତାଙ୍କୁ ଦେଇପାରିବା, ତାହେଲେ ମଧ୍ୟ ରାସ ରାସେଶ୍ୱର ଦୋଳ ଗୋବିନ୍ଦ ଜଗନ୍ନାଥ ପାଇପାରିବେ। ଏବଂ ଏ ସୃଷ୍ଟିର ସମସ୍ତ ରହସ୍ୟ, ଜାଗତିକ ରହସ୍ୟର ସ୍ରଷ୍ଟା ସେ। ଶୁଭ ଅଶୁଭ ତାଙ୍କ ପାଖରେ କିଛି ନାହିଁ। ମୋର ଭଗତ ଯେତେ ନର, ଶୁଭ ଅଶୁଭ ନାହିଁ ତାଙ୍କର। ସବୁ ବାର ତାଙ୍କର, ସବୁ ମାସ ତାଙ୍କର, ସବୁ ଋତୁ ତାଙ୍କ ଦ୍ୱାରା ହେଇଛି। ସୃଷ୍ଟି ତାଙ୍କର, ପାଳନ ବି ତାଙ୍କର, ସଂହାର ବି ତାଙ୍କର। ତେଣୁ ସର୍ଜନ ଆମେ ଦେଖିଲେ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆପର ଅଇଁଠା ବେଦ, ହରିନାମ ଗୋଟା ସୁଧା ତ ଅଇଁଠା। ହରିନାମକୁ ବୈଷ୍ଣବମାନେ ଅଇଁଠା କରିଛନ୍ତି। ନିଅଇଁଠା କେଉଁ ପଦ? ନିଅଇଁଠା ହେଉଛି ସେଇ ପଦ ଯାହାକୁ କେହି ଅଇଁଠା କରନ୍ତି ନାହିଁ, ଯାହା ଅବନାରେ ଅଣାକ୍ଷରରେ ତିଆରି, ଯାହା ଆପଣମାନଙ୍କର ଅଣଗ୍ରହଣ ଗ୍ରହଣ, ଯାହାକୁ କେହି ଗ୍ରହଣ କରିନାହାନ୍ତି ଆପଣଙ୍କ ହୃଦୟରେ। ଯେମିତି ଶିଶୁଅନତ ଆପଣମାନଙ୍କର ଲେଖିଦେଇଛନ୍ତି ବାଲିପାଟଣା ମହାପୁରୁଷ, ସୁନ୍ଦର ଭାବରେ କହିଛନ୍ତି, କହିଲେ ଅବନା ଅକ୍ଷର ଜପ ଜୀବ କୋଟି ଜନମ ପାପ, ଅସାଧନା ମାର୍ଗେ ରହି, ଅସାଧନା ମାର୍ଗେ ରହି ହୃଦୟକୁ, ଅସାଧନା ମାର୍ଗେ ରହି ଅଜପାକୁ ଅନ୍ତେ ଜପ, ବନା ଅକ୍ଷର ଜପ ଜୀବ କୋଟି ଜନମ ପାପ। ଦନ୍ତ ଓଷ୍ଠ ନ ଲାଗିବ, ଶିରକଣ୍ଠ ନ କମ୍ପିବ। ଆମ ଖୋଳ ଝାଞ୍ଜ କୀର୍ତ୍ତନ ସବୁ ଇନ୍ଦ୍ରିୟମାନଙ୍କୁ ସ୍ତବ୍ଧ କରିଦେଲେ ସବୁ ତା ଭିତରେ ଗହ ଗହ ଶୁଭୁଛି। ଗିରିଗୋପ୍ୟ ହୋଇଅଛି ଭୂମି ପ୍ରାୟ ରହି, ଗହ ଗହ ଶବଦରେ ତ୍ରିପୁର କମ୍ପଇ। ପ୍ରତି ମୁହୂର୍ତ୍ତରେ ରାଧାକୃଷ୍ଣଙ୍କର, ପ୍ରକୃତି ପୁରୁଷର, ଜଗତର ନାଥର, ଯନ୍ତ୍ରର ଯନ୍ତ୍ରୀର ମିଳନ ଚାଲିଛି 21,600 ଥର। ତେଣୁ ଇଏ ହେଉଛି ଆଧ୍ୟାତ୍ମିକ ଉପାସନା। ଆମେ ଏଠି ଚଉରା ତୁଳସୀ ପୂଜା କରନ୍ତି ନାହିଁ, ସାଧକମାନେ ମଶାଣି ତୁଳସୀ ପୂଜା କରନ୍ତି। ଅପୂଜ୍ୟର ପୂଜା, ଅପୂଜ୍ୟ କିଏ? ଯେ ଅନନ୍ତ ପୂଜ୍ୟ। କହିଲେ ଅଶେଷ ଭାବରେ ଯିଏ ପୂଜା ପାଆନ୍ତି, ଯିଏ ସବୁର ଆଦ୍ୟରେ ଯେଉଁ ଅକ୍ଷର ସେ ହେଉଛି ଅ। ତେଣୁ ଅକୁ ପୂଜା କରାଯାଏ, ତାକୁ ଅପୂଜ୍ୟ କୁହାଯାଏ ନା। ସେ ଅଶେଷ ପୂଜା, ଅନନ୍ତ ପୂଜା, ନିର୍ବେଦର ପୂଜା, ସେ ନୀତି ବନ୍ଦ ହୁଏ ନା। ପାକ ନିଷେଧ ଠିକ୍ ଅଛି, ଅନେକ ଯୁକ୍ତି ବାଢ଼ି ପାରନ୍ତି। ଏ ସମୟରେ ପୃଥିବୀର ଛାଇରେ ଚନ୍ଦ୍ର ସ୍ନାନ କରନ୍ତି। ଯେଉଁ ଚନ୍ଦ୍ର ପୃଥିବୀକୁ ଜ୍ୟୋତ୍ସ୍ନା ଦିଅନ୍ତି, ଆମର ବୈଜ୍ଞାନିକ ମତରେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଏକ ସରଳ ରେଖାରେ ରହିଲେ ଚନ୍ଦ୍ର ଉପରେ ଛାଇ ପଡ଼େ, ତାକୁ ଆମେ ଚନ୍ଦ୍ରଗ୍ରହଣ ବୋଲି ବୈଜ୍ଞାନିକମାନେ ମତ ଦେଇଥାନ୍ତି। ଯାହା ହଉ, ଆମର ପୁରାଣ ମତ ଦେଇଛି ଯେ ନବଗ୍ରହମାନଙ୍କ ଭିତରେ ରାହୁ କେତୁ ଥିଲେ ଅସୁର, ସେ ଅମୃତ ପାନ କରିଛନ୍ତି। ଚାଲିଗଲା ବେଳେ ସୂର୍ଯ୍ୟଚନ୍ଦ୍ର ଦେଖିଦେଇକି ନାରାୟଣକୁ ଏ ସମ୍ବାଦ ଦିଅନ୍ତେ, ନାରାୟଣ ଚକ୍ର ପେଶିକି କୁଆଡ଼େ ତା ଆଘାତ କରି ଉଭୟ ଦ୍ୱିଖଣ୍ଡ କରିଦିଅନ୍ତି। ଯେହେତୁ ଅମୃତ ସେ ପିଇଥିଲେ, ରାହୁ କେତୁ ଦୁଇ ଜଣ ହେଇ ବଞ୍ଚିଲେ। ସେ ପ୍ରତିଶୋଧ ପରାୟଣ ହେଇ ଚନ୍ଦ୍ରଙ୍କୁ ସୂର୍ଯ୍ୟଙ୍କୁ ଗ୍ରାସ କରନ୍ତି ବୋଲି ଗ୍ରହଣ ବୋଲି କୁହାଯାଏ। ଇଏ ଏକ ପ୍ରକାର ମତ ଥାଉ, ଯାହା ହେଉନା କାହିଁକି, ବୈଜ୍ଞାନିକ ମତ ହଉ କିମ୍ବା ଆପଣମାନଙ୍କର ଇଏ ଆମ ପୌରାଣିକ ମତ ହଉ, ପ୍ରତି ମତ ଭିତରେ କିଛି ଗୋଟେ ଲକ୍ଷ୍ୟ ରହିଛି। ଉଭୟ ଠିକ୍। ଜ୍ଞାନରୁ ବିଜ୍ଞାନ, କିନ୍ତୁ ବିଜ୍ଞାନରୁ ଜ୍ଞାନ ନୁହଁ। ବୈଜ୍ଞାନିକବାଦୀମାନଙ୍କୁ ଆମେ ପ୍ରଣାମ କରୁଛୁ। ବୈଜ୍ଞାନିକମାନଙ୍କୁ, ହେତୁବାଦୀମାନଙ୍କୁ ଯେଉଁ ଯୁକ୍ତି ଆଣୁଛନ୍ତି, ଏ ଯୁକ୍ତିରୁ ଆମେ ନିବୃତ୍ତ ରହିବା ଉଚିତ। କାହିଁକି? ଏ କ୍ଷୁଦ୍ର ମସ୍ତିଷ୍କରେ ମୁଁ ଆପଣମାନଙ୍କୁ କହୁଛି ଯେ ଯେତେ ଆପଣମାନେ ବୈଜ୍ଞାନିକଙ୍କୁ ଟେକୁଛନ୍ତି, ବୈଜ୍ଞାନିକ ପୂଜ୍ୟ ନିଶ୍ଚିତ, କିନ୍ତୁ ଏ ପୃଥିବୀର ଯେତେ ବୈଜ୍ଞାନିକ ଅଛନ୍ତି, ସମସ୍ତଙ୍କ ଠାରୁ ଆପଣମାନଙ୍କର ଗ୍ରେଟ୍ ୱାନ୍ ରହିଲେ ସୁନୀତା ୱିଲିୟମ, ଯାହାକୁ ଶହ ଶହ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଜ୍ଞାନିକ ଗବେଷକମାନେ, ସିଏ 9 ମାସେ ସୌରଜଗତରେ ଘୁରି ଘୁରି ଯେତେବେଳେ ପହଞ୍ଚିଲେ ପୃଥିବୀ ପୃଷ୍ଠରେ ଜଳଭାଗରେ, ସମସ୍ତେ ଘେରି ଯାଇଥିଲେ ମହୁଫେଣା ଭଳି ଏବଂ ଦେଖିବାକୁ ପାଇଥିଲେ ତାଙ୍କ ସାଙ୍ଗରେ ଥିଲା ଗୋଟେ ଭଗବତ ଗୀତା ବହି। ଆଶ୍ଚର୍ଯ୍ୟ ହେଇଥିଲେ ପୃଥିବୀର କୋଣ ଅନୁକୋଣର ବରିଷ୍ଠ ବରିଷ୍ଠ ବୈଜ୍ଞାନିକ ମାନେ ଯେ ଆପଣ ବିଜ୍ଞାନ ବହି ଖଣ୍ଡେ ନ ନେଇ ମହାକାଶରେ 9 ମାସ ବୁଲି ବୁଲିକି ଆସିଲେ, ଚନ୍ଦ୍ରପୃଷ୍ଠ, ମଙ୍ଗଳ ପୃଷ୍ଠ ଇତ୍ୟାଦି ଇତ୍ୟାଦି ବୁଲିଲେ, ଗବେଷଣା କଲେ, ଏ ଭଗବତ ଗୀତା ବହିଟି କାହିଁକି ନେଇଥିଲେ?
ଶ୍ରୀମଦ୍ ଭଗବତ ଗୀତା ଆଜି ପୃଥିବୀର 120 ଦେଶରେ ଆପଣମାନଙ୍କର ଆଦର ହୋଇସାରିଛି। କରୋନା ସମୟରେ ମଧ୍ୟ ଅନେକ ଦେଶରେ ଗୀତାର ଭଗବତ ବାଣୀ ଶୁଣିବାକୁ ମିଳିଥିଲା। ତେଣୁ ଏ ଭଗବତ ଗୀତା ଯେତେବେଳେ ପଚରାଗଲା, ବୈଜ୍ଞାନିକ ସୁନିତା ୱିଲିୟମ ଅନ୍ୟାନ୍ୟ ବୈଜ୍ଞାନିକମାନଙ୍କୁ ହସି ଦେଇ କହିଥିଲେ ଯେ ଇଏ ଗୀତା ଯିଏ କହିଛନ୍ତି, ୟା ଭିତରେ ଯେଉଁ ବିଜ୍ଞାନ ଅଛି, ୟା ଭିତରେ ଯେଉଁ ଜ୍ଞାନ ଅଛି, ତାଠାରୁ ଏ ବିଜ୍ଞାନମାନେ, ଆମେ ବୈଜ୍ଞାନିକମାନେ ଉଡ଼ାଜାହାଜ ତିଆରି କରିପାରିଥାଏ। କିନ୍ତୁ ଇଏ ଗୀତା ଯିଏ କହିଛନ୍ତି, ଏ ଯେଉଁ ମହତ୍ଵବାଣୀ ଯିଏ ଅର୍ଜୁନକୁ ବୁଝେଇଛନ୍ତି, ଏ ସୃଷ୍ଟିର ରହସ୍ୟ, ସେ ପୁରା ଚଢ଼େଇକି ପର ଦେଇଛନ୍ତି, ଅସରପାକୁ ପର ଦେଇଛନ୍ତି ଓଡ଼ିଆକୁ, ସେ ମନକୁ ଉଡ଼ୁଛି। ଆମେ ପୁରା ମିଲିଟାରୀ ଚାକିରି ଖଣ୍ଡେ କରିବୁ, ଆର୍ମି କି ପୋଲିସ ଚାକିରି କରିବୁ, ଆମେ ଜିମ୍ ସେଣ୍ଟରକୁ ଯାଉଛୁ, ଆମେ ଟ୍ରେନିଂ ନେଉଛୁ, ତାଲିମ ନେଉଛୁ, 10 ଫୁଟ ଡେଇଁଲା ପରେ ଆମେ ଚାକିରି କରୁଛୁ। ସେ ପୁରା ମାଙ୍କଡ଼କୁ ମନକୁ, ସେ କେଉଁଠି ଥିଲା ମାଙ୍କଡ଼, କେଉଁଠି ଟ୍ରେନିଂ ନେଇଛି? ତାକୁ ପୁରା ସେ ମନକୁ ଶିଖେଇଛନ୍ତି, ସେ ଗଛ ଡିଆଁ ଡେଉଁଛି। ତେଣୁ ଆମେ ବୋରିଂ କରି ପାଣି ବାହାର କରିଦେଇ ପାରୁଛୁ, କିନ୍ତୁ ପାଣିଟା ଉପରେ ଯାଇକି ବର୍ଷାରେ ସୃଷ୍ଟି ହେଉଛି ଇନ୍ଦ୍ରଙ୍କ ଦ୍ୱାରା। ସେ ପୁରା ସବୁକିଛି କରିପାରନ୍ତି। ଯାହା ବିନା ଆଜ୍ଞାରେ ଗଛପତ୍ର ବି ହଲିପାରେ ନା, ଯାହା ବିନା ଆଜ୍ଞାରେ ମଣିଷ ବାକ୍ଚେତନା ବି କରିପାରେ ନା। ଇଏ ସବୁକିଛି ଯାହା ହୋଇଛି, ଯାହା ହେଉଛି, ଯାହା ହେବ, ଇଏଟା ଠିକ୍ କଥା। ତେଣୁ ଚନ୍ଦ୍ରଗ୍ରହଣରେ ମୁଁ ଭାବୁଛି, ମୋ କ୍ଷୁଦ୍ର ମସ୍ତିଷ୍କରେ ପାକ ନିଷେଧ, କିଛି ସିଝା ଖାଦ୍ୟ ଖାଇବା କଥା ନୁହଁ। ଆମେ ପିଠାପଣା କରି ରାତି 4ଟାରେ ରଖିଦେଉଛୁ, ଖାଉଛୁ, ତାହା ବି ନୁହଁ। ଚୁଲିରେ ଅଗ୍ନିରେ ସିଝା ହେଇଥିବା ଜିନିଷ ଖାଇବନି। ଜଳିଖିଆ କେବଳ ରୋଗୀ ଏବଂ ଆପଣମାନଙ୍କର ବାଳକ ବୃଦ୍ଧମାନଙ୍କୁ ଛାଡ଼ିଦେଲା ପରେ ଉପବାସ ରହିଲେ ଥରେ ଥରଟିଏ ଆମ ଇଞ୍ଜିନଟା ସବୁବେଳେ ଚାଲୁଛି, କ'ଣ ଅସୁବିଧା ହେଉଛି? 12 ଘଣ୍ଟା କ'ଣ ଆମେ ଉପବାସ ରହିଲେ ତ ଆହୁରି ଭଲ। ଯେହେତୁ ଆମେ ଭାବୁଛେ ଆମର ଦେବତାଙ୍କୁ ଗୋଟେ ରିଷ୍ଟ ପଡ଼ିଛି ସମସ୍ତଙ୍କର, ଚନ୍ଦ୍ରକୁ କାହିଁକି ଗ୍ରହଣ ହେଲା? ଇଏ ମଧ୍ୟ ଗୋଟେ ଗର୍ଭଗଞ୍ଜନ ପୁରାଣ ଅଛି ଆପଣମାନଙ୍କର। ଯେତେବେଳେ ଦେବାଦେବୀମାନଙ୍କର ଗୋଟେ ବସିଥିଲା ମିଟିଂ, ଗୋଟେ ବଡ଼ ଧରଣର ଗୋଟେ ବୈଠକ ବସିଥିଲା, ସମସ୍ତ ଦେବାଦେବୀମାନେ ଥିଲେ। ଦେବର୍ଷି ନାରଦ ପଚାରିଲେ ଯେ ଆମେ ଏତେ ଦେବାଦେବୀମାନେ ବିଭିନ୍ନ ଅଧିକାରରେ ଅଛେ, ତେଜର ପ୍ରତୀକ ସୂର୍ଯ୍ୟ, ଜ୍ୟୋତ୍ସ୍ନାର ପ୍ରତୀକ ଚନ୍ଦ୍ର, କାଳର ପ୍ରତୀକ ଯମ, ନା ନାଇଁ, ଆପଣମାନଙ୍କର ଜ୍ଞାନର ପ୍ରତୀକ ଗଣେଶ, ଧନର ପ୍ରତୀକ ଲକ୍ଷ୍ମୀ, ଏସବୁ ଦେବାଦେବୀମାନେ ବିଭିନ୍ନ ବିଭିନ୍ନ ଜାଗାରେ ଆମେ ସ୍ଥାନରେ ଅଧିକୃତ ଅଛେ। ଏକ ବ୍ରହ୍ମକୁ ଅନେକ ଜାଗାରେ ରୂପାନ୍ତରିତ କରାଯାଇଛି। ତେଣୁ ଦେବର୍ଷି ନାରଦ ମଧ୍ୟସ୍ଥତା ହେଇ ପଚାରିଥିଲେ, ସବୁ ଦେବାଦେବୀମାନଙ୍କ ଭିତରେ ସବୁଠାରୁ ବଡ଼ କିଏ, ସବୁଠାରୁ ଶ୍ରେୟ କିଏ, ସବୁଠାରୁ ସୁଖୀ କିଏ? କେହି ହାତ ଟେକି ନଥିଲେ, ଚନ୍ଦ୍ର ହାତ ଟେକିଥିଲେ। ଚନ୍ଦ୍ରମା ଠାକୁର ହାତ ଟେକି ଦେଇଥିଲେ, ମୁଁ ବଡ଼ ନା କେମିତି? ନା, ମୋ ଭଉଣୀ ହେଉଛି ଜଗତର ସାନ୍ତାଣୀ ପଡ଼ିଦାତ୍ରୀ ଲକ୍ଷ୍ମୀ, ମୋ ଭିଣେଇ ଜଗନ୍ନାଥ, ଲକ୍ଷ୍ମୀଙ୍କର ଭାଇ ଚନ୍ଦ୍ର, ସିଏ ଆମର ଜହ୍ନମାମୁ। ଯାହାର ଭଉଣୀ ଜଗତର ପଡ଼ିଦାତ୍ରୀ ନାରାୟଣୀ ବୈକୁଣ୍ଠବାସିନୀ ଲକ୍ଷ୍ମୀ, ଯାହାର ଭିଣେଇ ଜଗତର ନାଥ ଜଗନ୍ନାଥ, ସର୍ବଲୋକ ତିଳକମ ଜଗଜ୍ଜନ ପିତା, ମହିଧର ପିତା, ବ୍ରହ୍ମାଣ୍ଡର ଶ୍ରେୟ ଠାକୁର, ସେ ହେଉଛନ୍ତି ମୋ ଭଉଣୀ ଭିଣେଇ, ମୁଁ ତାଙ୍କର ଶଳା ଜଗନ୍ନାଥଙ୍କର। ଯାହାର ସ୍ଥାନ କିଏ ଡନଲପ୍ ବେଡ଼ରେ ବସୁଛି, କିଏ ସିଂହାସନରେ ବସୁଛି, ମୁଁ ରୁଦ୍ର ମହାଦେବଙ୍କର ଜଟାରେ ମୁଁ ଶୟନ କରୁଛି। ତେଣୁ ମୁଁ ଭାବୁଛି ମୋର ଦି ବାହୁ, ଗୋଟିଏ ବାହୁ ଅମୃତ, ଗୋଟିଏ ବାହୁ ବିଷ। ଚନ୍ଦ୍ର ରୋଗଦାନ କରନ୍ତି, ଚନ୍ଦ୍ର ମଧ୍ୟ ବୈରାଗ୍ୟ କରନ୍ତି, ଆରୋଗ୍ୟ କରନ୍ତି। ତେଣୁ ଏତତ ବ୍ୟତୀତ ମୁଁ ଭାବୁଛି ମୁଁ ସବୁଠାରୁ, ଆଉ କେତେ କହିଲେ ବର୍ଣ୍ଣନା ସରିବନି, ମୁଁ ଭାରି ସୁଖୀ ମୁଁ ଏବଂ ଆନନ୍ଦ, ମୁଁ ସବୁଠାରୁ ଆନନ୍ଦରେ ଅଛି, ସବୁଠାରୁ ଶ୍ରେଷ୍ଠ। ହସିଦେଇ ସେତିକି ବେଳେ ଆପଣମାନଙ୍କର କହିଥିଲେ ଜଣେ ମହର୍ଷି, କହିଲେ ନା ନା ନା, ଦଧିଚି ମହର୍ଷି ହଠାତ୍ କହିଦେଲେ, କହିଲେ ନା ଚନ୍ଦ୍ର, ଏତେ ବଡ଼ ଅହଙ୍କାର କରନା, ତମେ ଯଦି ଯେତେ ବଡ଼ ହେଲେ ମଧ୍ୟ ତମକୁ ମଧ୍ୟ ରାହୁ ଗ୍ରାସ କରିପାରୁଛି, କେତୁ ଗ୍ରାସ କରି ମଧ୍ୟ ଛାଡ଼ି ପାରୁଛି। ତେଣୁ ବେଳା ସମସ୍ତଙ୍କ ପାଇଁ ଭଲ ଥାଏ, ମନ୍ଦ ଥାଏ, ଭଲ ମନ୍ଦ ଉଭୟ। ଈଶ୍ୱର ଯାହା କରନ୍ତି ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ ହିଁ ଜାଗତିକ କ୍ରିୟା ହେଇଥାଏ। ଶୀତ ମାସରେ ଶୀତ, ଶୀତ ଋତୁରେ ଶୀତ ହେଇଥାଏ, ବର୍ଷା ଋତୁରେ ବର୍ଷା ହେଇଥାଏ, ଖରା ଋତୁରେ ଖରା ହେଇଥାଏ। ଇଏ ସବୁ ଈଶ୍ୱରଙ୍କର ସୃଷ୍ଟି ଏ ଜୀବ ଜଗତ ପାଇଁ। ତେଣୁ ଆପଣମାନେ ସମସ୍ତେ ଏ ଚନ୍ଦ୍ରଗ୍ରହଣ ସମୟରେ ଆଧ୍ୟାତ୍ମିକର ଦେବନୀତି କରନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ମନ୍ଦିର ଦେବତାଙ୍କୁ ଯଦି ନ ପୂଜିବାର ଆମର କ୍ଷମତା ନାହିଁ, ବାରଣ କରୁଛନ୍ତି, ହୃଦୟ ଦେବତା, ଆତ୍ମା ଦେବତା, ପ୍ରାଣ ଦେବତାଙ୍କୁ ସ୍ମରଣ କରନ୍ତୁ, ପ୍ରଭୁଙ୍କର ନାମ ନିଅନ୍ତୁ, ବିଶ୍ୱର ଅନନ୍ୟମାନଙ୍କର ସଦାସର୍ବଦା ମଙ୍ଗଳ ପାଞ୍ଚନା କରନ୍ତୁ। ଦେଖିବେ ଆପଣଙ୍କର ଚନ୍ଦ୍ରଗ୍ରହଣରେ ଆପଣଙ୍କର ଯେଉଁ ରାଶି ହେଇଥାଉ, ଆପଣଙ୍କର ଯେଉଁ ଗ୍ରହ ହେଇଥାଉ, ସେ ସବୁକିଛି ଆପଣଙ୍କ ପାଇଁ ଶୁଭ ଏବଂ ମଙ୍ଗଳ ପ୍ରଦାୟକ ହେବ। କେମିତି ଲାଗିଲା? ଅକୁଣ୍ଠିତ ଚିତ୍ତରେ ଉଦାର ପୂର୍ବକ ଆମକୁ ଟିକେ ଏମିତି ଏମିତି ଭିଡ଼ିଓ ଆଣିବା ପାଇଁ ପ୍ରୋତ୍ସାହନ ଏବଂ ସହଯୋଗ ଜାରି ରଖନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯାହା ମନକୁ ଆସୁଛି ଗାଳି ଦେଲେ ମଧ୍ୟ ଚନ୍ଦନ ଭଳି ବୋଳି ହେବ। ଯଦି ଭଲ ଲାଗୁଥାଏ ସେୟାର କରି ଭଲ ଭଲ ମନ୍ତବ୍ୟ ଦିଅନ୍ତୁ। ମୁଁ ଆପଣମାନଙ୍କର ପାଲା ଗାୟକ ସଚିଦାନନ୍ଦ ଦାଶ। ନମୋ ନମସ୍ତେ।